ପ୍ରାକ୍ ଧନ୍ଦାମୂଳକ ଶିକ୍ଷାର ସାଧାରଣ ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ କାର୍ଯ୍ୟ ମାଧ୍ୟମରେ ଆତ୍ମପରିଚାଳନା, ବୃତ୍ତିଗତ ଦକ୍ଷତା ଓ ପ୍ରକ୍ରିୟାଭିତ୍ତିକ ଦକ୍ଷତା ବିଷୟରେ ଜ୍ଞାନ ଓ କୌଶଳ ହାସଲ କରିବାରେ ସହାୟତା ପ୍ରଦାନ କରିବା, ଯାହାକି ଘରେ କିମ୍ବା ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥାଏ।
ସମସ୍ତ ଶୈକ୍ଷିକ ପରିମାପ ଯାହାକି ନିମ୍ନ ମାଧ୍ୟମିକ ସ୍ତରରେ ଶିକ୍ଷାନୁଷ୍ଠାନମାନଙ୍କ ଦ୍ୱାରା ହାତକୁ ନିଆଯାଇଥାଏ, ସେଗୁଡ଼ିକ ଇଚ୍ଛାକୃତ ଭାବେ ପ୍ରତିଯୋଗୀମାନଙ୍କର ଅଂଶଗ୍ରହଣକୁ କାର୍ଯ୍ୟ ପରିସରରେ କମାଇବା ପାଇଁ ପରିକଳ୍ପନା କରାଯାଇଥାଏ ଓ ସେମାନଙ୍କୁ ଭବିଷ୍ୟତରେ ପୁନଃ ଧନ୍ଦାମୂଳକ ଓ ବୈଷୟିକ ଶିକ୍ଷାରେ ବୃତ୍ତିର ଅଭିବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଏହିସବୁ ଗୁଡ଼ିକ ପ୍ରାକ୍ ଧନ୍ଦାମୂଳକ ଶିକ୍ଷାର ଅନ୍ତର୍ଭୁକ୍ତ।
ଭାରତରେ ପ୍ରାକ୍ ଧନ୍ଦାମୂଳକ ଶିକ୍ଷା ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ଶ୍ରେଣୀରେ ପ୍ରଚଳିତ। ପ୍ରାକ୍ ଧନ୍ଦାମୂଳକ ଶିକ୍ଷା ଶ୍ରମିକ ବଜାର ପ୍ରାସଙ୍ଗିକ ଧନ୍ଦାମୂଳକ ଶିକ୍ଷା ଦିଗରେ ଅଗ୍ରସର ହୁଏ ନାହିଁ, ବରଂ ଏହା ପ୍ରତିଯୋଗୀମାନଙ୍କୁ ଜ୍ଞାନ, ଦକ୍ଷତା ଓ ମନୋବୃତ୍ତି ଆହରଣ କରିବା ପାଇଁ ସାହାଯ୍ୟ କରିଥାଏ, ଯାହାକି ତାଙ୍କର ବିଦ୍ୟାଳୟ ଓ କାର୍ଯ୍ୟ ମଧ୍ୟରେ ସରଳ ସମ୍ପର୍କ ସ୍ଥାପନ କରିବା ଜରୁରୀ।
ବର୍ତ୍ତମାନ ଯଦି ଆମେ ପ୍ରାକ୍ ଧନ୍ଦାମୂଳକ ଶିକ୍ଷା କାର୍ଯ୍ୟକ୍ରମ ଓ କାର୍ଯ୍ୟଗୁଡ଼ିକ ଉପରେ ଦୃଷ୍ଟିପାତ କରିବା, ତେବେ ଆମେ ଯେଉଁ କାର୍ଯ୍ୟଗୁଡ଼ିକ ଅନୁଷ୍ଠିତ କରୁଛେ ତାହା ଆହୁରି ପଦ୍ଧତିଗତ ଭାବେ ଓ ସଂଗଠିତ ଭାବେ ହେବା ଉଚିତ। ସେହି କାର୍ଯ୍ୟଗୁଡ଼ିକ ପ୍ରତିଫଳିତ ହେବା ଆବଶ୍ୟକ। ସେହି କାର୍ଯ୍ୟଗୁଡ଼ିକୁ ବାରମ୍ବାର କରିବା ଆବଶ୍ୟକ, ଯାହାଫଳରେ ଛାତ୍ରଛାତ୍ରୀମାନେ ଦକ୍ଷତା ହାସଲ କରିବା ପାଇଁ ସମର୍ଥ ହେବେ ଏବଂ ତୁମେ ସେହି କାର୍ଯ୍ୟଗୁଡ଼ିକୁ ତୁମେ ଶିକ୍ଷା ଦେଉଥିବା ବିଷୟବସ୍ତୁ ସହ ସଂଯୋଗ କରିବା ଆବଶ୍ୟକ। ଚାଲ ଏବେ ଆଲୋଚନା କରିବା ପ୍ରାକ୍ ଧନ୍ଦାମୂଳକ ଶିକ୍ଷାର କ'ଣ ସବୁ ସୁବିଧା ରହିଛି।
ପିଲାମାନେ କାର୍ଯ୍ୟ ଦ୍ୱାରା ପରିଚିତ ହେବେ ଓ କାର୍ଯ୍ୟର ଫଳ ଅନୁସାରେ ନିଜକୁ ଦରକାରୀ ଓ ଫଳପ୍ରସୂ ମନେ କରିବେ। ସମାଜର ଏକ ସଦସ୍ୟ ହିସାବରେ ଦରକାରୀ ଓ ଫଳପ୍ରସୂ କାର୍ଯ୍ୟ ସମାଜକୁ ଦେଇପାରିବେ ଏବଂ ପିଲାମାନଙ୍କୁ ଜ୍ଞାନ ଆହରଣ କରିବାରେ ସାହାଯ୍ୟ କରେ।
ପିଲାମାନେ ଜୀବନ, ବିଭିନ୍ନ ବୃତ୍ତି ଏବଂ ତାଙ୍କ ପାଇଁ ଉନ୍ମୁକ୍ତ ଥିବା ବୃତ୍ତିଗତ ପସନ୍ଦଗୁଡ଼ିକ ବିଷୟରେ ଧାରଣା ବୃଦ୍ଧି କରିପାରିବେ।